ସଣ୍ଡେ ଆଉ ସଣ୍ଡେରେ ମୁଁ ଏବେ ବ୍ଲଗ୍ ଆରମ୍ଭ କରିଦେଲିଣି। ଆଉ ଏବେ ହେଲାଣି 10ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଗାଧେଇ ଆସିକି ଚା ପିଇ ନେଇଛି ଆଉ ଖାଇ ବି ସାରିଲିଣି। ଆଜି ହେଲା ପରଟା ଆଉ ସନ୍ତୁଳା ହେଇଥିଲା, ଖାଇ ଦେଇଛି। କାଲି ତ ସନ୍ତୁଳା ଥିଲା ଆଉ ଚିଲି ଚିକେନ୍ ହଜବେଣ୍ଡ ନେଇ ଆସିଥିଲେ, ସନ୍ତୁଳା ଥିଲା, ଫ୍ରିଜରେ ରଖିଦେଇଥିଲି, ତାକୁ ଗରମ କରିଦେଲି ଆଉ ପରଟା କରିଦେଲି। ଆଜି ବ୍ରେକଫାଷ୍ଟରେ ପରଟା ଆଉ ସନ୍ତୁଳା ଖାଇ ଦେଇଛୁ। ଆଉ ଦେଖନ୍ତୁ କେତେ ଗରମ ହେଉଛି। ଆଜି ବହୁତ କାମ ଥିଲା। ବାଥରୁମ୍ କ୍ଲିନ୍ କଲି ଆଉ ବାରିପଦାରୁ ଆସିକି ବାଥରୁମ୍ ପ୍ରପର୍ କ୍ଲିନ୍ କରିନଥିଲି, ଖାଲି ସେମିତି କ୍ଲିନ୍ କରିକି ତ ଗାଧୁଆ ପାଧୁଆ ସବୁଦିନ ହେଉଛି, କିନ୍ତୁ ଡିପ୍ କ୍ଲିନ୍ଟା ହେଇନଥିଲା, ସେଇଟା ଆଜି ଡିପ୍ କ୍ଲିନ୍ କରିଦେଲି। ଆଉ ମିଶିକି ହଜବେଣ୍ଡ ଆଉ ମୁଁ ମିଶିକି ହିଁ କଲି। ଆଉ ଚେନ୍ ପିନ୍ଧିନି, ଗରମ ସକାଶେ ପିନ୍ଧିନି ଆଉ କାଢ଼ିନି, ଆଲମିରାରୁ କିଛି କାଢ଼ିନି, ସେଥିପାଇଁ ପିନ୍ଧିନି ଆଉ ପିନ୍ଧିବି। ଆଉ ଆପଣମାନେ କ'ଣ କେମିତି କ'ଣ ଅଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ମୁଁ ଆଉ ପଚାରି ଆଜି ଫାଷ୍ଟ ପଚାରିନି କେମିତି ଆପଣମାନେ ଅଛନ୍ତି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, କାହିଁକିନା ଦେହ ଟିକେ ସୁସ୍ଥ ଲାଗିଲାଣି। ଆଉ ଯେଉଁ ଖରାପ ଲାଗୁଥିଲା, ଭଲ ଲାଗୁନଥିଲା, କ'ଣ ପାଇଁ କିଛି ହେଇନି, କିନ୍ତୁ ଭଲ ଲାଗୁନଥିଲା, ମନ ବି ଭଲ ନଥିଲା। ଏବେ ଟିକେ ଟିକେ ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି। ଆଉ ଭିଡ଼ିଓ ଏମିତି ସବୁଦିନ ଦେବି ବୋଲି ଭାବୁଛି। କାଲି ତ ଗୋଟେ ଭିଡ଼ିଓ ଦେଇଥିଲି ଆଉ ଭିଡ଼ିଓରେ ଭଲ ଭଲ ସବୁ କମେଣ୍ଟ ଆସିଥିଲା। ଯାହା ହଉ, ଫ୍ରେଣ୍ଡସ୍ ମାନେ ଏତେ ମୋତେ ଭଲ ପାଉଛନ୍ତି, ବହୁତ ଭଲ ଲାଗୁଛି। ସେମିତି ଭଲ ପାଉଥାନ୍ତୁ। ଆଉ କାଲି ବି ମୋତେ ଏତେ ବି ତାନେ ଭଲ ଭଲ କମେଣ୍ଟ ଆସିଛି, ପଢ଼ିକି ବହୁତ ଖୁସି ଲାଗିଲା। ଆଉ ମୁଁ ବି ଭିଡ଼ିଓ ଦେଖିବାରେ ଆରମ୍ଭ କଲିଣି। ଭିଡ଼ିଓ ମୋବାଇଲ ଛୁଇଁବା ପାଇଁ ଇଚ୍ଛା ହେଉନଥିଲା, ଏମିତି ଲାଗୁଥିଲା, ବେଳେବେଳେ ଏମିତି ଲାଗେ, କାହିଁକି ମୋବାଇଲ ଧରିବା ପାଇଁ ଇଚ୍ଛା ହେଉନଥିଲା। ତ ସେଥିପାଇଁ ମୁଁ କାହାରି ଭିଡ଼ିଓ ଦେଖିପାରୁନଥିଲି। କାଲିଠୁ ମୁଁ ଭିଡ଼ିଓ ଦେଖିଛି। ଆଉ ଯେଉଁ ଯେଉଁ ଫ୍ରେଣ୍ଡସ୍ମାନଙ୍କ ଭିଡ଼ିଓ ଦେଖିନି, ଆଜି ଦେଖିବି ବୋଲି ଭାବିଛି। ଆଉ ଝିଅର ଟିକେ ଅନଲାଇନ୍ କ୍ଲାସ୍ ଚାଲିଛି, କ୍ଲାସ୍ ଚାଲିଛି, ସରି କହୁଛି, ଏକ୍ଜାମ୍ ଚାଲିଛି, ସେଥିପାଇଁ ବି ଟେନସନ୍ ଟିକେ ରହୁଛି ଆଉ ତାର ସମୟ ସେଇଠି ଚାଲିଯାଉଛି। ସେ ମୋ ମୋବାଇଲରେ ହିଁ ଅନଲାଇନ୍ କ୍ଲାସ୍ଟା କରେ, ସେଥିପାଇଁ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ୍ କ'ଣ କରିବି ଆପଣମାନେ ନିଜେ ଦେଖିନେବେ। କ'ଣ କରିବି ମୁଁ ଆପଣମାନଙ୍କୁ କହିବିନି। କିଚେନ୍ ତ ଆସି ସାରିଲିଣି, ଏବେ ମୁଁ ଆରମ୍ଭ କରିଦେବି କ'ଣ ହେଉଛି ଏ ସଣ୍ଡେରେ। ଆଉ ସଣ୍ଡେରେ ତ ଆମର ନନଭେଜ୍ ହୁଏ, ଆପଣମାନେ ଜାଣିଥିବେ, ନନଭେଜ୍ ହିଁ କରିବି। ଚାଲନ୍ତୁ, କ'ଣ କରୁଛି ଆପଣମାନେ ନିଜେ ଦେଖିଦିଅନ୍ତୁ। ଆଉ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ କ'ଣ କେମିତି ମୁଁ କରୁଛି। ଆପଣମାନେ ଯଦି ନ ଲେଖିକି ଜଣେଇବେ, ମୁଁ କେମିତି ଜାଣିବି? ଆଉ ମୁଁ ତ କଥା ହେଉଛି, ଆପଣମାନେ ସବୁ ଜାଣିପାରୁଛନ୍ତି। ଆଉ ଆପଣମାନେ ହିଁ କମେଣ୍ଟ ମାଧ୍ୟମରେ ହିଁ ମୋତେ ଜଣେଇବେ, ସେଇଟା ହିଁ ଗୋଟେ ମାତ୍ର ଜରିଆ। ଆଉ ନିଶ୍ଚିତ ଜଣେଇବେ। ଚାଲନ୍ତୁ।
ଆଉ କିଚେନକୁ ଆସିଗଲେଣି। ଆଉ ଏପଟେ ମୁଁ ସୋରିଷ ତେଲକୁ ଢାଳି ନେଉଛି ସେପଟ କରେଇରେ। ଆଉ ଏପଟେ ବୋଉର ସଜନା ଶାଗ ଟିକେ କରୁଛନ୍ତି, ସେ ବସେଇ ଦେଇଛନ୍ତି କଖାରୁ ଆଉ ସଜନା ଶାଗ। ଆଉ ଆପଣମାନେ ଗେସ୍ କରନ୍ତୁ କ'ଣ ମୁଁ କରୁଛି। ଆଉ ପିଆଜ ତ ଦେଖୁଛନ୍ତି କାଟି କେମିତି ପକାଉଛି। ଆପଣମାନେ ଗେସ୍ କରନ୍ତୁ କ'ଣ କରୁଛି, ନିଶ୍ଚିତ କହିବେ। ଆଉ ଦେଖନ୍ତୁ, ଏଠି ପିଆଜକୁ ମୁଁ ଛାଣି ନେଇଯିବି। ଆଉ ପିଆଜକୁ ଛାଣି ନେଇଯାଉଛି ମାନେ ଆପଣ ନିହାତି ଭାବରେ ଜାଣିପାରିଥିବେ ମୁଁ କ'ଣ କରିବା ପାଇଁ ଯାଉଛି। ଆଉ ଆପଣମାନଙ୍କୁ କହିଦେଉଛି, ଫାଇନାଲି କହିଦେଉଛି ମୁଁ କ'ଣ କରୁଛି। ଆଜି ମୁଁ ଚିକେନ୍ ବିରିୟାନୀ କରିବି। ଆଉ ଦେଖନ୍ତୁ, ଏଠି ପିଆଜକୁ ଛାଣି ନେଇଗଲିଣି। ଆଉ ହଜବେଣ୍ଡ ଚିକେନ୍ ଆଣିଲେ ଆଉ ତା ସାଙ୍ଗେ ଦହି ନେଇ ଆସିଥିଲେ। ସେ କହିଲେ ଯେ ଆଉ ଚିକେନ୍ ବିରିୟାନୀ କରିଦେ। ଆଉ ରାସନ ସାଙ୍ଗରେ ମୁଁ ତ ଚାଉଳ ନେଇ ଆସିଥିଲି, ସେଥିପାଇଁ ସେ କହିଲେ ଆଜି ଚିକେନ୍ ବିରିୟାନୀ ଟିକେ କରିଦେ। ଆଉ ଅଳ୍ପ ହିଁ କରିବି, ବେଶୀ ଚିକେନ୍ ଆଣିନାହାନ୍ତି, 700 ଆଣିଛନ୍ତି। ଆଉ ଅଳ୍ପ କରିବି ଏଇ ଖରାବେଳେ ଖାଇବା ପାଇଁ। ଆଉ ଦିନ ରାତିରେ ଦିନରେ ଯେଉଁ ଖାଇ ସେମିତି ବେଶୀ କରିବିନି, ଅଳ୍ପ କରିବି। ଆଉ ବହୁତ ତ ଖାଇବେନି, ଆଉ ବାପା ଖାଇବେ ଅଳ୍ପ, ଆଉ ଆମେ ତିନି ଜଣ ସେଇ ଯାହା କରିବୁ ଖାଇବୁ। ଆଉ ବିରିୟାନୀ ଯେମିତି ହୁଏ ମୁଁ ସେମିତି ଆଉ ଚିକେନକୁ ଗୋଳେଇକି ସବୁ ମସଲା ରଖିଦେଇଛି ମ୍ୟାରିନେଟ୍ କରିକି। ଆଉ ଏଠି ବୋଉ ତାଙ୍କର ଶାଗ କରିନେଇ ଯାଉଛନ୍ତି, ଦେଖନ୍ତୁ। ଆଉ ସେ କଖାରୁ ପକେଇକି ଶାଗ କରିଦେଉଛନ୍ତି। ଆଉ ତାଙ୍କର ମାଛ ବି ଆସିଥିଲା, ମାଛ ବି ଭଜା ହେଇଯାଇକି ଥୁଆ ହେଇଯାଇଛି। ଆଉ ଏଥିରେ ମୁଁ ଦେଖନ୍ତୁ ଇଏ କରିଦେଇଛି, ଆଉ ସବୁ ଶୁଖା ମସଲା ସବୁ ପକେଇ ଦେଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ, ଗୋଲମରିଚ ଆଉ କଞ୍ଚା ଲଙ୍କା ଦୁଇଟା ଛିଡ଼ିକି ପକେଇଦେଲି। ଆଉ ଏପଟେ ଦେଖନ୍ତୁ, ପିଆଜକୁ ପୁରା ଭାଜି ନେଇଯାଉଛି। ଆଉ ଚିକେନଟା ତ ସବୁ ମସଲା ମୁଁ ଗୋଳେଇ ଦେଇଛି, କେବଡ଼ା ୱାଟର ଆଉ ଗରମ ମସଲା, ଚିକେନ ମସଲା, ଆଉ ହଳଦୀ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲେମ୍ବୁ, ଦହି ଆଉ ସବୁ ହଳଦୀ, ଲୁଣ, ତେଲ ସବୁ ଗୋଳେଇକି ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି, ଅଧଘଣ୍ଟେ ହେଲାଣି। ଆଉ ମୁଁ ଅଳ୍ପ କରିଛି ବୋଲି ସବୁ ଅଳ୍ପ ଅଳ୍ପ ହିଁ ମୁଁ ମସଲା ତାନେ ପିଆଜ ଭାଜୁଛି, ବେଶୀ କରିବିନି। ଆଉ ବିରିୟାନୀରେ ବେଶୀ ମସଲା ଦରକାର ନାହିଁ, ପିଆଜ ତ ଛାଣିକିନା ରଖିଛି।
ପିଆଜ ତ ଛାଣି ଦେଇକି ରଖିଦେଇଛି। ଏଇଠି ଦେଖନ୍ତୁ, ଚିକେନକୁ ମ୍ୟାରିନେଟ୍ କରିଥିଲି, ରଖିଥିଲି। ଦେଖନ୍ତୁ, ସେଇଟାକୁ ପକେଇଦେଲି। ଆଉ ମୁଁ ତ ଚିକେନ ବିରିୟାନୀ ରେସିପି ଆପଣମାନଙ୍କୁ ଆଗରୁ ବି ଦେଇସାରିଛି, ଆଉ ସେଥିପାଇଁ ମୁଁ ପୁରା ରେସିପିଟା ଆପଣମାନଙ୍କ ସହ ସେୟାର କରୁନି। ଆଉ କରୁଛି ତ ଆପଣମାନଙ୍କୁ ଟିକେ ରେସିପିଟା ଦେଖେଇ ଦେଉଛି। ଆଉ ହଁ, ଯେଉଁମାନେ ବି ରେସିପି ଚାହୁଁଛନ୍ତି, ଏଥିରେ ବି ଏମିତି ମୁଁ ଦେଉଛି, ଆପଣମାନେ ବି କରିପାରିବେ, ରେସିପି ଟ୍ରାଏ କରିପାରିବେ। କାହିଁକିନା ମୁଁ ଚିକେନ ବିରିୟାନୀ ବେଳେବେଳେ କ'ଣ ଅଲଗା ଇଏରେ ବି ପ୍ରୋସେସ୍ରେ କରେ, ଏଇଟା ମୁଁ ସର୍ଟକଟ୍ରେ କରୁଛି ଆଉ ଦମ୍ ବିରିୟାନୀ ହିଁ କରିବି। ଆଉ ଦେଖନ୍ତୁ, ଏପଟେ ଚିକେନ ପାଣି ରିଲିଜ୍ ହେଲାଣି। ଦେଖନ୍ତୁ, ଭଲ ଭାବରେ ପାଣି ରିଲିଜ୍ ହେଇଗଲାଣି। ଆଉ ମୁଁ ଜମା ପାଣି ଦିଏନି, ଦହି ପଡ଼ିଛି, ପାଣି ରିଲିଜ୍ ହେବ ମନକୁ। ଆଉ ବଡ଼ ବଡ଼ ପିସ୍ ଆଣିଛନ୍ତି, କାହିଁକିନା ବିରିୟାନୀରେ ବଡ଼ ବଡ଼ ପିସ୍। ଆଉ ତାଙ୍କର ବୋଧେ ଆଜି ଇଚ୍ଛା ଥିଲା ବିରିୟାନୀ ଖାଇବା ପାଇଁ, ସେଥିପାଇଁ ବିରିୟାନୀ ଯେମିତି ଚିକେନ୍ ଦରକାର ସେମିତି ହିଁ ଆଣିଛନ୍ତି ସେ। ଆଉ ବହୁତ ହିଁ ବଢ଼ିଆ ତାନେ ବାସ୍ନାଟା ଆସୁଛି। କଲାବେଳେ ଗୋଟେ ବିରିୟାନୀ କଲାବେଳେ ଯେଉଁ ଇଏଟା ଗୋଟେ ଆସେ ବାସ୍ନା, ଚିକେନ୍ କଷିଲା ବେଳେ ସେଇ ବାସ୍ନାଟା ହିଁ ଆସୁଛି, କାହିଁକିନା କେବଡ଼ା ୱାଟର ପଡ଼ିଛି ଆଉ ବିରିୟାନୀ ମସଲା ବି ପଡ଼ିଛି। ସବୁ ମସଲା ତ ମୁଁ ସେଠି ପକାଇ ଦେଇଥିଲି। ଆଉ ଏପଟେ ମୁଁ ପାଣି ବସେଇ ନେଲି। ହଁ, ପାଣିରେ ସେମିତି ଶୁଖା ମସଲା ସବୁ ଦେଇଦେଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ ସବୁ ମୁଁ ପକାଇ ଦେଉଛି। ଆଉ ଲାଷ୍ଟରେ ମୁଁ ପାନମହୁରି ପକାଇବି ପାଣିରେ। ଆଉ ମେନ୍ ହେଲା ବିରିୟାନୀ ଭାତ ଯେତେବେଳେ କରୁଛନ୍ତି, ଚାଉଳ ଯେତେବେଳେ ପକାଇବେ, ସେଇଟା ହିଁ ଆଖି ଆଗରେ ରଖିକି କ'ଣ କ'ଣ ପଡ଼ିବ ମନେ ପକାଇକି ପକାଇବେ, ନହେଲେ ଭଲ ବିରିୟାନୀ ହୁଏନି। କାହିଁକିନା ବିରିୟାନୀରେ ମସଲାଟା ମେନ୍। ମସଲା ଯଦି ନ ପଡ଼ିବ, ତାକୁ ବିରିୟାନୀଟା ସାଦା ସାଦା ଲାଗେ, ଭଲ ଲାଗେନି। ଆଉ ଦେଖନ୍ତୁ, ପାନମହୁରି ଦେଲି। ଲାଷ୍ଟରେ ମୁଁ 2 ଚାମଚ ଲୁଣ ଦେବି। ଆଉ ଯେତିକି ଚାଉଳ ମୁଁ ଏଠି 500ଠୁ କମ୍, 500 ହେବ ଅନୁମାନରେ ନେଇଛି, କାହିଁକିନା କିଲିକିଆ ପକେଟ୍ ମୁଁ ଅଧେ ନେଇଯାଇଛି, ତ 500 ହେବ। ଏମିତି ତ ଓଜନ କରିନି, ଅନୁମାନରେ ମୁଁ କହୁଛି 500 ହେବ। ଦେଖନ୍ତୁ, 2 ଚାମଚ ଲୁଣ ଦେଇଦେଲି, ତାପରେ କଭର୍ କରିଦେଲି। ପାଣିଟା ପୁରା ଗପ ଗପ ଫୁଟିଲା ପରେ ଦେଖନ୍ତୁ କେମିତି ଗପ ଗପ ଫୁଟୁଛି। ତାପରେ ମୁଁ ଚାଉଳକୁ ବି ବତୁରେଇକି ଅଧଘଣ୍ଟା ହେଲା ରଖିଦେଇଛି, ଭଲ ଭାବରେ ଧୋଇକି ରଖିଦେଇଛି। ଦେଖନ୍ତୁ, ଚାଉଳକୁ ପକେଇଦେଲି। ପୁରା ଚାଉଳକୁ ଯେତେବେଳେ ପକେଇବେ, ଭଲ କି ପକେଇବେ, ନହେଲେ ଭାଙ୍ଗିଯିବ, କାହିଁକିନା ଚାଉଳଟା ବତୁରା ହେଇଯାଇଛି। ଆଉ ଯେଉଁମାନେ ନ୍ୟୁ ନ୍ୟୁ ରୋଷେଇ କରୁଛନ୍ତି, ତ ଏଇ ଟିପ୍ସ ଗୁଡ଼ା ନିହାତି ଜାଣିବା ଦରକାର। ଆଉ ଚାଉଳକୁ ପୁରା ଘଷିକି ଧୋଇବେନି, ଭଲ କି ହାଉଲି ହାଉଲି ଧୋଇବେ। ଆଉ ତ ଅଧଘଣ୍ଟେ ବତୁରେଇକି ରଖିବେ। ଆଉ ଯେଉଁ ବତୁରେଇ ଦେଲେ ଚାଉଳଟା ଲମ୍ବା ଭଲ ହୁଏ ବିରିୟାନୀ ଚାଉଳଟା, ସେଥିପାଇଁ। ଆଉ ଆପଣ ଚାହିଁଲେ ନଖ ଉଷୁମ ପାଣିରେ, ଜଷ୍ଟ ଉଷୁମ ପାଣିରେ ପକେଇବେ ଅଧଘଣ୍ଟେ, ତ ଆହୁରି ବଢ଼ିଆ। ଆଉ ମୁଁ ଥଣ୍ଡା ପାଣିରେ ପକେଇ ଦେଇଥିଲି। ଆଉ ଦେଖନ୍ତୁ, ଏଠି ଭାତ ହେଇଗଲାଣି, ମୁଁ ତାକୁ ଛାଣି ନେଲି। ଆଉ ଅଳ୍ପ ଭାତ ବୋଲି ଏମିତି ଚାଉମିନ ଯେମିତି ଛାଣେ ସେମିତି ଛାଣି ଦେଇଛି। ଆଉ ମୁଁ ଏବେ ଚାଲି ଆସିଲିଣି, ଗୋଟେ ତାବା ବସେଇ ଦେଇଛି ଗ୍ୟାସ୍ରେ ଗରମ କରିବା ପାଇଁ, ଗରମ ହେବା ପାଇଁ ବସେଇ ଦେଇଛି। ଏଇଠିରେ ମୁଁ ଦମ୍ ଦେଇଦେବି। ଆଉ ଏପଟେ ମୁଁ ମସଲା ଇଏ କରିନେଉଛି, ସରି, ମସଲା ମାନେ ବିରିୟାନୀ ମସଲାଟା ମୁଁ ପକେଇଦେଲି, ପିଆଜ ଯେଉଁ ଛାଣିକି ରଖିଥିଲି ସେଇଥିରେ। ଆଉ ଅଳ୍ପ ଟିକେ ଲୁଣ ଦେଇଦେଉଛି, କାହିଁକିନା ପିଆଜଟା ଭାଜିଲା ବେଳେ ଲୁଣ ପକେଇ ନଥିଲି, କୁଆଡ଼େ ଅଲଣା ଲାଗିବ ବୋଲି ମୁଁ ପିଆଜ ଲୁଣ ପକେଇ ଦେଉଛି। ଆଉ ମୁଁ ଆଜି ସଣ୍ଡେ ଅଛି, କିଛି ଏମିତି ତ ଘରେ ଯେମିତି ନର୍ମାଲି ରୁହେ ସେମିତି ହିଁ ରହିଛି, କିଛି ଆଉ ଚେଞ୍ଜ ଫେଞ୍ଜ କରିନି। ଆଉ ଆଇଁଷ କଲେ ତ କିଛି ଚେଞ୍ଜ ହିଁ କରିବା ପାଇଁ ଇଚ୍ଛା ହୁଏନି। ଆଉ ଏଠି ଦେଖନ୍ତୁ, ମୁଁ ଭିଡ଼ିଓଟା ଅନ୍ କରିଛି ବୋଲି, ମୋବାଇଲଟା ଅନ୍ କରିଛି ବୋଲି ଭାବିଲି, ଦେଖିଲା ବେଳକୁ ଅନ୍ ହେଇନଥିଲା। ମୁଁ ଗଲି ଅନ୍ କରିକିନା ଆସିଲି। ଗୋଟେ ଲେୟର୍ ଦେଇ ଦେଇଥିଲି ଅଲରେଡ଼ି, ସେତେବେଳେ ପିଆଜ ଦେଇ ଦେଇଥିଲି। ତାପରେ ମୁଁ ଆଉ ଟିକେ ତାମାନେ ପିଆଜଟା ଚିକେନ୍ ଉପରେ ପିଆଜ ଛଣାଟା ଦେଇଥିଲି, ପୁଦିନା ପତ୍ର ଦେଇଥିଲି। ଆଉ ପୁଦିନା ପତ୍ର ତ ଛାତ ଉପରେ ହେଇଥିଲା, ଆଣିକି ନା କାଟି କାଟି ରଖିକି ଦେଇଥିଲି। ଆଉ ମୁଁ ଏକାଥରେ ରାଇସ୍କୁ ଦେଇ ଦେଉଛି, କାହିଁକିନା ଅଳ୍ପ ଯେହେତୁ ମୁଁ ଏକାଥରେ ଦେଇଦେଲି। ଆଉ ଗୋଟେ ଲେୟର୍, ପତଳା ଲେୟର୍ ଦେଇଦେଇକି ତାପରେ ମୁଁ ଏଠି ଦେଇଦେଲି। ଆଉ ତାପରେ ହଲେଇ ନେଉଛି, ଦେଖନ୍ତୁ ଭଲ ଭାବରେ ହଲେଇ ଦେଉଛି। ଆଉ ଏଠି ମୁଁ ପିଆଜକୁ ଏମିତି ଦେଇ ଦେଉଛି। ଯେଉଁ ଛାଣିକି ରଖିଥିଲି ପିଆଜ ଆଉ ପୁଦିନା ପତ୍ର ମୁଁ ସେପଟେ ରଖିଛି, ସେଥିପାଇଁ ସେପଟକୁ ଯାଉଛି ଆଣିବା ପାଇଁ। ଆଉ ଦେଇଦେଲି, ଯାହା ଥିଲା ସବୁ ଦେଇଦେଲି। ତାପରେ ଏପଟେ ଦେଖନ୍ତୁ, ମୁଁ ଏଠି କେବଡ଼ା ୱାଟର ଦେଇଦେଉଛି। କେବଡ଼ା ୱାଟର 2-3 ଚାମଚ ଦେଇଦେବି। ଆଉ ଦେଖିକି ଦେବି, କାହିଁକିନା ଚିକେନରେ ଗୋଳେଇଥିଲି, ବେଶୀ ଦେଲେ ଭଲ ଲାଗିବନି। ଆଉ କେବଡ଼ା ୱାଟର ଦେଇଦେଲି।
ଆଉ ମୁଁ ମନ ଭାବିଲି ଆଉ ଟିକେ ହେବ, ସେଥିପାଇଁ ଆଉ ଟିକେ ଦେଇଦେଲି। ଆଉ ଏଠି ଘିଅ ଦେଇଦେଉଛି, ଗୁଆ ଘିଅ ଟିକେ ଦେଇଦେଉଛି। ଆଉ ଘିଅ ଦେଇକି ଏଠି ମୁଁ ବସେଇଦେଲି। ଯେଉଁ ତାୱା ଗରମ କରିଥିଲି, ସେଥିରେ ବସେଇଦେଲି। ତାପରେ ଉପରେ ମୁଁ ଏଠି ବିରିୟାନୀ ମସଲା, ସାହି ବିରିୟାନୀ ମସଲା ମୁଁ ପକାଇ ଦେଉଛି। ମୁଁ ତ ଏଭରେଷ୍ଟର ବିରିୟାନୀ ମସଲା ୟୁଜ୍ କରେ, ଏଭରେଷ୍ଟର ହିଁ ପକାଉଛି।
Hold me close till I get up. Time is barely.
ଆଉ ଗୋଟେ କୁଆଡ଼େ ଗଲା? ଖାଇସାରିଲୁଣି? ଆଜି ରାତିରେ ଦେଖନ୍ତୁ, ରୁଟି କରିଦେଇ ସାରିଲିଣି। ଆଉ ଏବେ ହେଲାଣି 9ଟା ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଡାଲମା ବି ହେଇଯାଇଛି ଆଉ ବାପା ବୋଉ ଖାଇସାରିଲେଣି। ଆଉ ଏଠି ବିରିୟାନୀ ଅଛି ଟିକେ, ଆଉ ଝିଅ ପାଇଁ ଗରମ କରିଦେବି, ସେ ତାର ଖାଇଦେବ। ମୁଁ ଯାଉଛି ଗରମ କରିଦେବି, ସେ ଖାଇଦେବ। ଆଉ କିଚେନ୍ ସଫା କରିନି। ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ହଲୁଥିବ। ଆଉ ତାକୁ ଗରମ କରିଦିଏ, ସେ ତାର ଖାଇଦେବ। ଆଉ ଏବେ ତ ରାତି ବୋଧେ 9ଟା 15-20 ହେବ। ସେ ତାକୁ ଗରମ କରିଦେଉଛି। ଅଳ୍ପ ଅଛି, ବେଶୀ ନାହିଁ। ଆଉ ଗୋଟେ ପିସ୍ ଚିକେନ୍ ଅଛି, ଟିକେ ରଖିଦେଇଥିଲି ତା ପାଇଁ। ଆଉ ଅଳ୍ପ ତ ଆଜି ବିରିୟାନୀ କରିଥିଲି। ଆଉ ରହୁଛି, ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଦେଖିକି କହିବେ କେମିତି କ'ଣ ଲାଗିଲା, କମେଣ୍ଟରେ ଜଣେଇବେ ନିଶ୍ଚିତ। ଆଉ ଲାଇକ୍ କରିବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, take care.